Hello dear students, welcome you to our school, Satyam Star International School. ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ହସଖୁସି ବହିର ପାଠ 1ର ଚିତ୍ର 2 ବିଷୟରେ ପଢ଼ିବା। ଚିତ୍ର 2ରେ ଗାଁରେ ସକାଳ ବିଷୟରେ ଆମେ ପଢ଼ିବା। ଗାଁ ମାନଙ୍କରେ ସକାଳର ଦୃଶ୍ୟ କିପରି ଦେଖାଯାଏ, ସେ ବିଷୟରେ ଆମେ ଏ ଚିତ୍ରରେ ଦେଖି ଜାଣିବା। ଦେଖ ପିଲାମାନେ, ଆକାଶରେ ମେଘ ଦେଖାଯାଉଛି, କେତେ ଗୁଡ଼ିଏ ପକ୍ଷୀ ଉଡ଼ୁଛନ୍ତି, ପାହାଡ଼ ରହିଛି, ପାହାଡ଼ ସେ ପାଖରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ପାହାଡ଼ ପାଖରେ କେତେ ଗୁଡ଼ିଏ ଛୋଟ ଗଛ ଅଛି ଏବଂ ବଡ଼ ଗଛ ଅଛି। ସେଇ ଗଛରେ ବାଇଚଢ଼େଇର ବସା ରହିଛି। ପାଖରେ କ୍ଷେତ ବା ବିଲ ଅଛି। ବିଲରେ ଗାଈମାନେ ଘାସ ଚରୁଛନ୍ତି ଏବଂ ଗଉଡ଼ଟି ଠିଆ ହୋଇଛି। ଗାଁ ଭିତରେ କେତେ ଗୁଡ଼ିଏ ବଡ଼ ଗଛ ଅଛି। ଗଛ ପଛରେ କେତେ ଗୁଡ଼ିଏ ଘର ଅଛି ଏବଂ ଗଛର ପାଖରେ ଗୋଟିଏ କୂଅ ଅଛି। କୂଅରୁ ସ୍ତ୍ରୀ ଲୋକମାନେ ପାଣି ନେଉଛନ୍ତି। ଆଉ କେତେ ଗୁଡ଼ିଏ ଘର ଅଛି। ସେଇ ଘର ପାଖରେ ଗୋଟେ ଖଟ ଅଛି। ସେଠି ଗୋଟେ ସ୍ତ୍ରୀ ଲୋକ ବସି ଗୋବରରେ ଘଷି ତିଆରି କରୁଛି। ଆଉ ଗୋଟେ ସ୍ତ୍ରୀ ଲୋକ ତୁଳସୀ ଗଛ ପାଖରେ ପୂଜା କରୁଛନ୍ତି। ଘର ପାଖରେ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ଠିଆ ହୋଇଛି, ବାଡ଼ି ଧରି ଠିଆ ହୋଇଛନ୍ତି। ଏଠି ଗୋଟେ ପିଲାଟି ଚକରେ ଧରି ଖେଳୁଛି ଏବଂ ଦୁଇଟି କୁକୁଡ଼ା ବୁଲୁଛନ୍ତି। ଏପଟ ଚିତ୍ରରେ ଗୋଟିଏ ଗଛ, ବଡ଼ ଗଛ ଅଛି। ସେଇ ଗଛ ତଳେ କେତେ ଜଣ ଲୋକ ବସି କଥାବାର୍ତ୍ତା ହେଉଛନ୍ତି। ଗଛ ପାଖରେ ଗାଈ ଦୁଇଟି ଅଛି। କୃଷକ ଚାଷ କରୁଛି, ଗାଈ ଧରି ବିଲକୁ ଯାଇଛି, ଚାଷ କାମ କରୁଛି। ତା ପାଖରେ କେତୋଟି ଗଛ ଅଛି, ଘର ଅଛି। ତା ପାଖରେ କେତୋଟି କଦଳୀ ଗଛ ଅଛି ଏବଂ କଦଳୀ ଗଛ ପାଖରେ ମଧ୍ୟ କେତେ ଗୁଡ଼ିଏ ଘର ଅଛି। ସେଇ ଘର ବାରଣ୍ଡାରେ ଗୋଟିଏ ଲୋକ ଦାନ୍ତ ଘଷୁଛନ୍ତି। ଗୋଟିଏ ସ୍ତ୍ରୀ ଲୋକ ଘର ବାରଣ୍ଡା ସଫା କରୁଛନ୍ତି, ଝାଡ଼ୁ କରୁଛନ୍ତି। ଗାଁର ରାସ୍ତା ମଝିରେ ଗୋଟିଏ ଷଣ୍ଢ ଶୋଇଛି। ପିଲାମାନେ ସ୍କୁଲ ବିଦ୍ୟାଳୟକୁ ଯାଉଛନ୍ତି। କୁକୁରଟି ତାର ପିଲାମାନଙ୍କ ସହିତ ବୁଲୁଛି। ପିଲାମାନେ, ଆମେ ଗାଁର ସକାଳ ବିଷୟରେ ଜାଣିଲେ, ଚିତ୍ରରେ ଦେଖିଲେ କିପରି ଗାଁର ସକାଳ ଦେଖାଯାଏ। ପିଲାମାନେ, ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବ। Thank you.